ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବିଷୟର ପ୍ରଥମ ଯେଉଁ ପାଠ ରହିଛି, ସମ୍ବଳ ଓ ତା'ର ବିକାଶ, ସେଇ ପାଠ ପଢ଼ିବା। ମଣିଷ ଆଦିମ କାଳରୁ ପ୍ରାକୃତିକ ପରିବେଶରେ ନିର୍ଭର କରି ଆସୁଅଛି। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ବିନିଯୋଗ କରି ତା'ର ଆବଶ୍ୟକତା ବା ଗୁଜୁରାଣଟି ମେଣ୍ଟୁଅଛି। ଯେପରି କ'ଣ କରିବ ନା, ପଦାର୍ଥରୁ ବିଭିନ୍ନ ଯନ୍ତ୍ର ତିଆରି କରିବ, ତୁଲାରୁ ସୂତା, ସୂତାରୁ ଲୁଗା, ଏପରି କରି ସେ ତା'ର ପରିବାରଟା ପୋଷଣ କରୁଛି। ତେଣୁ ମନୁଷ୍ୟକୁ ମଧ୍ୟ ମାନବ ସମ୍ବଳ କୁହାଯାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମଣିଷ ଦ୍ୱାରା ହୋଇଥାଏ। ତ ସମ୍ବଳର ଚାରିଗୋଟି ବିଶେଷତ୍ୱ ରହିଛି। ତାହା କ'ଣ କ'ଣ ନା, ଉପଯୋଗିତା ବା ୟୁଟିଲିଟି, କାର୍ଯ୍ୟଦକ୍ଷତା ବା ଫଙ୍କସନାଲିଟି, ସୁଲଭତା ଏଭେଲେବିଲିଟି ଏବଂ ପରିବର୍ତ୍ତନଶୀଳତା ଚେଞ୍ଜେବିଲିଟି, ଏସବୁ ରହିଛି। ତାପରେ ଆସିଲା ତ ପ୍ରକୃତି ଅନୁସାରେ ଏହି ସମ୍ବଳକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାକୃତିକ ସମ୍ବଳ, ନ୍ୟାଚୁରାଲ ରିସୋର୍ସେସ୍, ସାଂସ୍କୃତିକ ସମ୍ବଳ, କଲଚରାଲ ରିସୋର୍ସେସ୍ ଓ ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସେସ୍, ଏସବୁ ରହିଛି। ତ ବର୍ତ୍ତମାନ ଆମେ ଜାଣିବା ପ୍ରାକୃତିକ ସମ୍ବଳଟା କ'ଣ। ପ୍ରାକୃତିକ ସମ୍ବଳ ଆମେ କାହାକୁ କହିବା? ତ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟଟା କ'ଣ କରୁଛି ନା, ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସେ ଉପକୃତ ହେବ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ କିମ୍ବା ଶକ୍ତି ଦ୍ୱାରା ମନୁଷ୍ୟଟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହେବ, ସେଗୁଡ଼ିକ ହେଲା ପ୍ରାକୃତିକ ସମ୍ବଳ। ତ ପ୍ରାକୃତିକ ସମ୍ବଳର ଯେଉଁ ଉଦାହରଣ ହେଲା ଭୂମି, ମୃତ୍ତିକା, ଅରଣ୍ୟ, ଜଳ, ବାୟୁ ଇତ୍ୟାଦି। ତାପରେ ଆସିଲା ସାଂସ୍କୃତିକ ସମ୍ବଳ। ମଣିଷ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ପଦକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗ କରିପାରିଛି। ଏହା ହେଉଛି ସାଂସ୍କୃତିକ ସମ୍ବଳ। ଉଦାହରଣ ହେଲା ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଇତ୍ୟାଦି। ତାପରେ ଆସିଲା ମାନବ ସମ୍ବଳ। ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ, କାରଣ କ'ଣ ନା ସେ ସମସ୍ତ ସମ୍ବଳକୁ ପୃଥିବୀରେ ଯେତେ ଗୁଡ଼ିଏ ସମ୍ବଳ ରହିଛି, ସମସ୍ତ ସମ୍ବଳକୁ ସେ ନିୟନ୍ତ୍ରଣ କରିଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତ ଆମେ ଯେଉଁ ପ୍ରକୃତି ଅନୁସାରେ ଯେଉଁ ସମ୍ବଳ ରହିଛି ସେ ବିଷୟରେ ଜାଣିପାରିଲେ। ତାପରେ ବର୍ତ୍ତମାନ ଜାଣିବା ଯେଉଁ ଉତ୍ପତ୍ତି ଅନୁସାରେ ସମ୍ବଳକୁ ପୁଣି ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଇଟା ନା ଅଜୈବ ସମ୍ବଳ, ଏବାୟୋଟିକ୍ ରିସୋର୍ସେସ୍, ଓ ଜୈବ ସମ୍ବଳ, ବାୟୋଟିକ୍ ରିସୋର୍ସେସ୍। ଅଜୈବ ସମ୍ବଳ କ'ଣ ନା ଏହି ସମ୍ବଳରେ ନିର୍ଜୀବ ବସ୍ତୁ ଗୁଡ଼ାକ ରହିବେ, ନନ୍ ଲିଭିଂ ଥିଙ୍ଗସ୍ ଗୁଡ଼ାକ ଏଠି ରହିବେ। ଯେମିତି କ'ଣ ଭୂମି, ଶିଳା, ଜଳ, ମୃତ୍ତିକା, ଏସବୁ ଗୋଟିଏ ଗୋଟିଏ ହେଉଛି ନିର୍ଜୀବ ବସ୍ତୁ। ଜୈବ ସମ୍ବଳରେ କିନ୍ତୁ ସଜୀବ ବସ୍ତୁ ଗୁଡ଼ାକ ରହିବେ। ତ ଏ ସଜୀବ ବସ୍ତୁ ମାନେ କେଉଁମାନେ ନା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ। ତ ଆମେ ସମସ୍ତେ ନିର୍ଜୀବ ଆଉ ସଜୀବ ବିଷୟରେ ଜାଣିଥିବା। ତାପରେ ଆସିଲା ସମ୍ବଳକୁ ବ୍ୟବହାର ଦୃଷ୍ଟିରୁ, ମନୁଷ୍ୟର ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ ସେଇଟା ନା ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟି ହେଲା ସରନ୍ତି ବା ସୀମିତ ସମ୍ବଳ। ଅସରନ୍ତି ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ ଏବଂ ଏହାକୁ କ'ଣ ହେବ ନା ପୁନର୍ବାର ବ୍ୟବହାର କରିହେବ, ସେଗୁଡ଼ିକୁ ଅସରନ୍ତି ସମ୍ବଳ କୁହାଯାଏ। ଯେପରି ସୌରଶକ୍ତି, ବାୟୁ ଇତ୍ୟାଦି। ଏଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କରିପାରିବା। ତାପରେ ଆସିଲା ଏମିତି କେତେ ଗୁଡ଼ିଏ ସମ୍ବଳ ଅଛି ଯାହାକୁ ଥରେ ବ୍ୟବହାର କଲା ମାତ୍ରେ ପୁନର୍ବାର ଏହାକୁ ବ୍ୟବହାର କରିହୁଏ ନାହିଁ, ତାହାକୁ ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯେପରି କ'ଣ ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ, ଏଗୁଡ଼ିକୁ ଆମେ କେବଳ ଥରେ ବ୍ୟବହାର କରିପାରିବା। ତାପରେ ଆସିଲା ତ ପରିମାଣ ଦୃଷ୍ଟିରୁ ସମ୍ବଳକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କ'ଣ ନା ଅପୂରଣୀୟ ସମ୍ବଳ, ଆଉ ଗୋଟିଏ ହେଲା ପୂରଣୀୟ ସମ୍ବଳ। ତ ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ଥରେ ବ୍ୟବହାର କଲେ ତାହା ସରିଯାଇଥାଏ ଏବଂ ପୁନର୍ବାର ସୃଷ୍ଟି କରାଯାଇପାରିବ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯେପରି କ'ଣ ଖଣିଜ ପଦାର୍ଥ, ଖଣିଜ ତୈଳ ଇତ୍ୟାଦି। ତ ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳର ପରିମାଣ କମି ନଯାଏ ତାହାକୁ ପୂରଣୀୟ ସମ୍ବଳ କୁହାଯାଏ। ଯେମିତି କ'ଣ ସୌର ଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି। ଏମାନଙ୍କୁ ଆମେ ବାରମ୍ବାର ବ୍ୟବହାର କରିପାରିବା। ଭରଣ ଅନୁସାରେ ସମ୍ବଳକୁ ପୁଣି ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ ସେଇଟା ନା ନବୀକରଣ ଯୋଗ୍ୟ ସମ୍ବଳ ଓ ଆଉ ଗୋଟିଏ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃଭରଣ ହୋଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ: ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ। ତାପରେ ଆସିଲା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେମିତି କ'ଣ? କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତାପରେ ଆସିଲା ତ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? କେଉଁ ସମ୍ବଳ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ମନୁଷ୍ୟ କ'ଣ କରିବ ନା କେତେକ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ ହୋଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଯେମିତି କ'ଣ? ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ ଇତ୍ୟାଦି। ତାପରେ ଆସିଲା ସର୍ବତ୍ର ସୁଲଭ ସମ୍ବଳ। ତ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ତ ଆମେ ପୃଥିବୀର ଯେକୌଣସି ଏକ ଜାଗାକୁ ଯିବା, ଯେଉଁଠାରେ ବି ଏହି ସମ୍ବଳକୁ ଆମେ ଦେଖିବାକୁ ପାଇପାରିବା। ଯେମିତି କ'ଣ? ଭୂମି, ଜଳ, ବାୟୁ ଏସବୁ ପୃଥିବୀର ସର୍ବତ୍ର ଜାଗାରେ ବିଦ୍ୟମାନ। ତ ସର୍ବତ୍ର ସୁଲଭ ସମ୍ବଳ ଯେଉଁ ବିପରୀତ ସମ୍ବଳ ହେଉଛି ସ୍ଥାନୀୟ ସମ୍ବଳ। ତ ଏହି ସମ୍ବଳ କ'ଣ ଏକ ନିର୍ଦ୍ଦିଷ୍ଟ ଜାଗାରେ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଇଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯେପରି କ'ଣ? ଖଣିଜ ପଦାର୍ଥ। ତ ଖଣିଜ ପଦାର୍ଥ ସବୁ ଜାଗାରେ ଦେଖାଯିବ କି? ନିହାତି ଏକ ପୃଥିବୀର ହେଉ କିମ୍ବା ଭାରତରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ସେଗୁଡ଼ାକୁ ଦେଖିବାକୁ ମିଳିଥାଏ। ତାପରେ ଆସିଲା ଗଚ୍ଛିତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାହାକୁ ଗଚ୍ଛିତ ସମ୍ବଳ କୁହାଯାଏ। ଯେଉଁଟା ରହିଛି ନାଇଁ, ତ ଏହାକୁ କ'ଣ କରାଯାଇପାରିବ ନା ଭବିଷ୍ୟତରେ ଏଇ ଗଚ୍ଛିତ ସମ୍ବଳକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ତାପରେ ଆସିଲା ବିକଶିତ ସମ୍ବଳ।
ଯେଉଁ ସମ୍ବଳକୁ ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ଏ ସମ୍ବଳକୁ କ'ଣ କରାଯାଇଛି? ବ୍ୟବହାର କରାଯାଇ ସାରିଛି, ବ୍ୟବହାର କରାଯାଇ ପାରିଛି। ଯେମିତି କ'ଣ? ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ତାପରେ ଆସିଲା ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳର ସନ୍ଧାନ ମିଳିପାରିଛି, ମାତ୍ର ବର୍ତ୍ତମାନ ସୁଦ୍ଧା ଏହା ବ୍ୟବହାର ହୋଇପାରି ନାହିଁ, କିନ୍ତୁ ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ, ଏହାକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଭାରତରେ ଅନେକ ଜାଗାରେ ସଂରକ୍ଷିତ ସମ୍ବଳଟା ରହିଛି। ସେଗୁଡ଼ିକ ସନ୍ଧାନ ମିଳିପାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ିକ ବ୍ୟବହାର ହୋଇପାରି ନାହିଁ। ତାପରେ ଆସିଲା ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳର ନିଜସ୍ୱ ଅଧିକାର ରହିଛି, ମାନେ ନିଜର ଅଧିକାରଟା ରହିଛି, ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯେମିତି କ'ଣ ନା ଚାଷ ଜମି, ଗୃହ ବା ଘର, ରୋପଣ କୃଷି, ଏସବୁ କରିବା ପଛରେ ମାନେ ନିଜର ଅଧିକାରଟା ରହିଛି। ଚାଷ ଜମି ଉପରେ ସେଇ କୃଷକର ବା ସେଇ ଚାଷୀର ନିଜର ଅଧିକାରଟା ରହିଛି। ଏସବୁ କ'ଣ ନା ବ୍ୟକ୍ତିଗତ ସମ୍ବଳ। ତାପରେ ଆସିଲା ଗୋଷ୍ଠୀଗତ ସମ୍ବଳ। କୌଣସି ଗୋଷ୍ଠୀର, ମାନେ ଗୋଷ୍ଠୀ ମାନେ ଆମେ ଜାଣିଛୁ ଗୋଟେ ଗାଁ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେପରି କ'ଣ? ପୁଷ୍ପରିଣୀ ପୋଖରୀଟା ସେ ଗାଁର ବା ସମସ୍ତଙ୍କର ଅଧିକାର ଥିବ। ଗୋଚର ଭୂମିଟା ସମସ୍ତଙ୍କର ନିହାତି ଅଧିକାର ଥିବ, ମାନେ ଇଣ୍ଡିଭିଜୁଆଲି, ବ୍ୟକ୍ତିଗତ, ଏଥିରେ କାହାର ଅଧିକାର ନାହିଁ, ସମସ୍ତଙ୍କର ଅଧିକାରଟା ରହିଛି। ଶ୍ମଶାନ ଭୂମି, ଏଗୁଡ଼ିକ ମଧ୍ୟ ସମସ୍ତଙ୍କର ଅଧିକାରଟା ରହିଛି। ତେଣୁ ଏସବୁ କ'ଣ ଗଲା ନା ଗୋଷ୍ଠୀଗତ ସମ୍ବଳରେ ଯିବ। ତାପରେ ଆସିଲା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ଦେଶ ମଧ୍ୟରେ କ'ଣ ରହିଛି ନା ଯେତେ ଗୁଡ଼ିଏ ସମ୍ବଳ ରହିଛି, ଦେଶ ମଧ୍ୟରେ ଯେତେ ଗୁଡ଼ିଏ ସମ୍ବଳ ରହିଛି, ତାହାକୁ ଆମେ ଜାତୀୟ ସମ୍ବଳ କହିବା। ଜାତୀୟ ପରେ ଆସିଲା ଆନ୍ତର୍ଜାତୀୟ ସମ୍ବଳ। ଏହାକୁ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ତ ଆଜି ଆମେ ଯେଉଁ ସମ୍ବଳ ଓ ତା'ର ଯେଉଁ ବିକାଶ ରହିଛି, ସେହି ବିଷୟରେ କିଛି ଆଲୋଚନା କଲେ ସଂକ୍ଷିପ୍ତ ଟିପ୍ପଣୀ ମାଧ୍ୟମରେ। ଆଶା କରେ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।